ଜାଡ଼ରେ ଥରୁଛି ସାରା ଓଡ଼ିଶା। ଶୀତରୁ ରକ୍ଷା ପାଇବା ପାଇଁ ନନ୍ଦନକାନନରେ ବ୍ୟାପକ ବ୍ୟବସ୍ଥା। ସିମ୍ପାଞ୍ଜିଙ୍କୁ ଦିଆଗଲା କମ୍ବଳ, କୁଆଡ଼ରେ ଲାଗିଲା ରୁମ୍ ହିଟର। ସରୀସୃପ ଓ ପକ୍ଷୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା। ରାତି ହେଲେ ପଡ଼ୁଛି ପରଦା। ପୁରୀରେ ବଢ଼ୁଛି ଭକ୍ତଙ୍କ ଭିଡ଼। ପୂର୍ବାପେକ୍ଷା ତିନିଗୁଣା ଅଧିକ ଆସୁଛନ୍ତି ଭକ୍ତ। 1.5 ଲକ୍ଷ ଶ୍ରଦ୍ଧାଳୁଙ୍କ ନିୟନ୍ତ୍ରଣ କରିବା ପାଇଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟ କରିବେ 1190 ଜଣ ସୁରକ୍ଷାକର୍ମୀ। ଆଜି ବିଜେଡିର 27ତମ ପ୍ରତିଷ୍ଠା ଦିବସ। ସଂକଳ୍ପ ଦିବସ, ବିକାଶ ଦିବସ ଭାବେ ପାଳିବ ବିଜେଡି। ଗାଁ ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଲୋକଙ୍କ ପାଖରେ ପହଞ୍ଚାଯିବ ରାଜ୍ୟ ସରକାରଙ୍କ ସଫଳତା। ଆଗକୁ ନିର୍ବାଚନ ଥିବାରୁ ବ୍ୟାପକ ଯୋଜନା। ନୂଆ ବର୍ଷରୁ ନେତାଙ୍କ ଧାଁ ଧଉଡ଼। ଲୋକସମ୍ପର୍କ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। 2024 ଭୋଟରେ ବିଜେପିର ଟାର୍ଗେଟ 51% ଭୋଟ। ଯୁବକଙ୍କୁ ଆଗକୁ ଆଣିବ କଂଗ୍ରେସ। ବିଜେଡି କହିଲା, ଫେଲ୍ ମାରିବେ ବିରୋଧୀ, 130 ସିଟ୍ ଜିତି ରେକର୍ଡ ହେବ। ଦେଶରେ କାୟା ମେଲାଉଛି କରୋନା। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର। ଶୀତରେ ସଂକ୍ରମଣ ଅଧିକ ସମ୍ଭାବନା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଶ୍ୱାସକ୍ରିୟା ସଂକ୍ରମଣକୁ ଦାନା ଯୋଗାଉଛି ଥଣ୍ଡା ଜଳବାୟୁ, ମାସ୍କ ପିନ୍ଧିବା ଜରୁରୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରସ୍ତୁତି। ଗୋପପୁର ପାଲଟୁଥିବା ଅମ୍ବାପାଲିରେ ପଡ଼ିଲା ଶୁଭ ଖୁଣ୍ଟି। ଶୋଭାଯାତ୍ରାରେ ଅଣାଗଲା ଶୁଭ ଖୁଣ୍ଟି। କଳାକାରଙ୍କୁ କରାଗଲା ବରଣ। ପୁଣି ଥରେ ସମ୍ରାଟ ମହାପାତ୍ର ହେବେ କୃଷ୍ଣ, କିଶନ ବେଉରିଆ ହେବେ ବଳରାମ।